ସବକୁ ମୋର ଜୁହାର। ଆଜ ଆମେ ଘରେ ପନିର ବନାମା। ଗୁରସ୍ ଥିଲେ ଘରେ ପନିର ବନେଇକରି ରାନ୍ଧଲେ ବହୁତ ଭଲ୍। ବଜାରର ପନିରରେ କାଣା ମିଶେଇଛନ୍ କାଣା ନାଇଁ ତ ଆମେ ନାଇଁ ଜାନି। ନାଇଁ ବନାଲେ ତ ଆମେ ନିଶ୍ଚୟ ଘିନି କରି ଖାଉଛୁ ଏକା। ହେଲେ ଆମେ ଯଦି ସୁବିଧା ହେବା ବେଲେ ଘରେ ବନାବାର କଥା। ମୁଇଁ ତ ସବୁବେଲେ ଘରେ ଏକା ବନାସି। ଆସୁନ୍ ଯିମା ଆମେ ଆମ ରନ୍ଧା ଘରକେ ଆଉ ବନାମା ପନିର। ମୁଇଁ ଇତାର ଲାଗି ନେଇଛେଁ 2 ଲିଟର ଗୁରସ୍। ଇଟାକେ ଗରମ ହେବା ଲାଗି ରଖିଦେଇଛେଁ, ପୁରା ନାଇଁ ଫୁଟବାର ତେଲ। ଆଉ ଟିକେ ଫୁଟି ଆସିଲେ ଆମେ ଗ୍ୟାସକେ ବନ୍ଦ କରିଦେମା। ଛେନା ଛିଡ଼ାବା ଲାଗି ଆମେ ଦେମା 2 ଚାମଚ ଭିନେଗାର ଆଉ 2 ଚାମଚ ପାନି କେ ମିଶେଇ କରି ଆମେ ଛେନା ଛିଡ଼ାମା। ମୋର୍ ଗୁରସ୍ ଗରମ ହେଇଗଲାନ, ଆଉ ଇହାଚେନ୍ ମୁଇଁ ଯେନ୍ ଭିନେଗାର ଆଉ ପାନି ମିଶେଇଥିଲି ଇଟାକେ ଏଇ ଗୁରସରେ ଢାଲି ଦେମି। ବହୁତ ସହଜ ଏ ପନିର, ଥରେ ବନାବାର ଜାନଲେ ଆଉ ବଜାରୁ ଘିନବାକେ ମନ ନାଇଁ ଲାଗେ। ଦେଖୁନ୍, ଆମର ଏଇଟା ଛିଡ଼ି ଗଲାନ, ଫଟକି ଗଲାନ। ଇ ଛେନାକେ ଆମେ ଢାଲି ଦେମା ଆଉ ସେ ସମାନ ତାର ଉପରେ ପାନି ଦେମା। ଯେନ୍ମାନେ ନାଇଁ ଦେଖି ମୋ ଛେନାପୋଡ଼ା ଭିଡିଓ ଦେଖି ନେବେ। ତାର ଉପରେ ସେ ସମାନ ପାନି ଢାଲମା, ଥଣ୍ଡା ପାନି। ଆଉ ଇ ଛେନାକେ କପଡ଼ାକେ ଆମେ ଏନ୍ତା ଧର୍ମା, କେନ୍ସି ବି ସୂତି କପଡ଼ା ନେଲେ ହେବା। ଟିକେ ଏନ୍ତା କରି କରି ଟିକେ ମୁଡ଼ି ଦେମା ଏନ୍ତା। ଗୋଟେ ଗଣ୍ଠିଟେ ପକେଇଦେମି ମୁଇଁ, ଗଣ୍ଠି ନାଇଁ ପକାଲେ ବି ହେବା। ଏଟାର ଲାଗି ମୁଇଁ 3ଟା ପ୍ଲେଟ୍ ନେଇଛେଁ। ଗୁଟେ ପ୍ଲେଟ୍ ପାନି ଝରିଯିବା ବୋଲି ରଖମି। ତାର ଉପରେ ଗୋଟେ ଜାଲି ଲେଖାନ୍ ପ୍ଲେଟ୍ ରଖିଛେଁ ମୁଇଁ। ତାର ଉପରେ ମୁଇଁ ଇ ଛେନାର ପୋଟଲିକେ ଏନ୍ତା ରଖମି। ତାର ଉପରେ ଆଉ ଗୋଟେ ଢକନ ଢାପି କରି କିଛି ବି ଓଜନ ଜିନିଷ ଗୋଟେ ତାର ଉପରେ ରଖିଦେମା ବୋଇଲେ ଏଇଟା ପନିର ବନିଯିବା। ତା ଢକନ ଢାପି କରି କିଛି ବି ଗୋଟେ ଓଜନ ଜିନିଷ ତାର ଉପରେ ରଖିଦେଲେ ଆମର ପନିର ବନିଯିବା। ମୁଇଁ ତାର ଉପରେ ଗ୍ରାଇଣ୍ଡର ରଖମି। କିଛି ବି ଡବା, ଅଟା ଡବା କି ଚାଉଳ ଡବା କି ନହେଲେ ପାନି ଗୋଟେ ତସଲା ତାର ଉପରେ ରଖିଦେଲେ ବି ହେଇଯିବା। ମୁଇଁ ଏନ୍ତା ରଖିଦେଇଛେଁ। ଏଟାକେ ଅଧା ଘଣ୍ଟା ବାଗିର ଏନ୍ତା ରଖିଦେଲେ ପନିର ବନିଯିବା। କେତେ ସହଜ, ବହୁତ ସହଜ ଏ ପନିର ବନାବାରଟା। ମୁଇଁ ତ ଯେନ୍ ଦିନୁ ବନଉଛେଁ ଆଉ କେଭେ ମୁଇଁ ବାହାରୁ ନାଇଁ ଘିନବାର୍। ବାହାରର ପନିର ତ ସୋୟା ପନିର କାଣା କାଣା ମିଶେଇଥିସନ୍, ସବୁ ମିକ୍ସ ବାହାରେ ଥିସି। ହେଥିର୍ଲାଗି ଘରେ ନିଜର ହାତେ ପିଓର ପନିର ବନେଇକି ରାନ୍ଧଲେ ତାର ସ୍ୱାଦ ଅଲଗା। ଦେଖମା ଆମେ ଆମର ପନିର କେନ୍ତା ବନିଛେ। ଦେଖୁନ୍, ଆମର ପନିର ବନିକରି ରେଡି ହେଇଗଲାନ। ଆଉ ଏଇଟା ଦେଖୁଥିବେ କେତେ ସଫ୍ଟ ବନିଛେ ଏଇଟା। ଏଟାକେ ଆମେ କାଟି ଦେଖମା। ଦେଖୁନ୍, ପୁରା ଦୁକାନର ମାର୍କେଟର ପନିର ଲେଖାନ୍ ବନିଛେ ଏଇଟା, ଦେଖୁଥିବେ। ଆଜ ତ ଦେଖଲେ ଆମର ପନିର ବନିକରି ରେଡି ହେଇଗଲା କେତେ ଜଲ୍ଦି। ଗୋଟେ ନୂଆ ଜିନିଷ ସାଙ୍ଗେ ଭେଟ ପଡମା। ତ ମୁଇଁ କାଣା ବନାମି ସେଟା ଜାନବା ଲାଗି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଲାଇକ୍ ଆଉ ସେୟାର କରବା ଲାଗି ବି ନାଇଁ ପାସରିବେ। ତ ଆମେ ଭେଟ ପଡମା କାଲକେ।